ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ? ସବୁ ଭଲସେ ପଢ଼ାପଢ଼ି କରୁଥିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ରହିଲା କେତେ ଦିନ ଆମର ରହିଲା? ଆଜି ହେଇଗଲା ଫେବୃଆରୀ 20। ଆଜି କେତେ ହେଇଗଲା ଷ୍ଟୁଡେଣ୍ଟ ଆମର? ଫେବୃଆରୀ 21 ହେଇଗଲା। ଆଉ ରହିଲା ମାର୍ଚ୍ଚ ଏପ୍ରିଲ, ହେଲା। ଆଉ ମାର୍ଚ୍ଚ ଏପ୍ରିଲ, ଆଉ ତୁମର ଏକ୍ଜାମ୍ ପ୍ରୋବାବଲି ତୁମେ ଧରିକି ଚାଲ ମେ 15 ଆଡ଼କୁ ହେବ, ହେଲା। ତ ପାଖାପାଖି 75-80 ଡେଜ୍ ବାକି ଅଛି, ହେଲା। ତ ଏତିକି ଟୋଟାଲ ଦିନ ଯାଏ ମୁଁ ତମ ସହିତ ଅଛି, କିଛି ଟେନସନ୍ ନାହିଁ, କିଛି ଡରିବା ଦରକାର ନାହିଁ। ମୁଁ ତୁମକୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଚାପ୍ଟର ପ୍ରୋଭାଇଡ଼ କରେଇଦେବି। ତ ସେଇ ହିସାବରେ ତୁମେ ଆରାମସେ ପଢ଼ାପଢ଼ି ଷ୍ଟାର୍ଟ କରିଦେବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ମ୍ୟାଥର ତୁମର ସାମ୍ପଲ୍ ପେପର ଅପଲୋଡ଼ କରିଦେଇଛି କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖିଦିଅ। ଆଉ ମ୍ୟାଥ୍ ଆଉ ଫିଜିକ୍ସର ଅପଲୋଡ଼ ହେଇସାରିଛି। ତ ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍ କେମିଷ୍ଟ୍ରି ଅପଲୋଡ଼ କରନ୍ତୁ। ତ ଆଜି ଆମେ ଭିଡ଼ିଓରେ କ'ଣ କେମିଷ୍ଟ୍ରିର ଅପଲୋଡ଼ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତମେ ନିଜେ ଦେଖିଦିଅ ଆଉ ସେଇ ଟାଇପ୍ର ନିଜେ ନିଜକୁ ପ୍ରିପେୟାର କର, ହେଲା। ତ ଚାଲ, ଇଏ ହେଲା ଆମର ଏବିସିର ସାମ୍ପଲ୍ ପେପର, ହେଲା। ନେକ୍ସଟ ମୁଁ ତୁମକୁ କହିବି କେଉଁ ଟାଇପ୍ର। ତ ଦେଖ ଷ୍ଟୁଡେଣ୍ଟ, ଏବିସିର ସାମ୍ପଲ୍ ପେପର ବହୁତ ଭଲ ଦେଇଛି, ତ ଏବିସି ବି ତମେ ପ୍ରିଫର କରିପାରିବ। ଉଷା ବି ଅଛି, ତାପରେ ଟିବିଡବ୍ଲ୍ୟୁ ବି ଅଛି, କିନ୍ତୁ ମୋ ହିସାବରେ ମୁଁ ତୁମକୁ କହିବି ଏବିସି ଟା ବହୁତ ଭଲ ଦେଇଛି, ତ ତୁମେ ଅଲଗା ଟେଷ୍ଟ ପେପର ବି ପ୍ରିଫର କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜି ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଦେଖ ଷ୍ଟୁଡେଣ୍ଟ, ତ ଦେଖ, ମୁଁ ତୁମକୁ ଗୋଟେ ସେଟ୍ଟା ଦେଖାଉଛି। ତ ସେଟ୍ 4 ହେଲା। ତ ଟୋଟାଲ ପାଞ୍ଚଟା ସେଟ୍ ଦେଇଛି। ତ ପାଞ୍ଚଟା ସେଟ୍ରୁ ତୁମେ ଆଟଲିଷ୍ଟ ଟ୍ରାଏ କର ଏକ୍ଜାମ୍ ପାଇଁ ଆଟଲିଷ୍ଟ ତିନିଟା ଚାରିଟା ସେଟ୍ କମ୍ପ୍ଲିଟ୍ କରିକି ଯିବା ପାଇଁ, ହେଲା। ଚାଲ, ମୁଁ ତୁମ ସେଟ୍ 1ରୁ ହିଁ ଦେଖାଇ ଦେଉଛି, ହେଲା। ତ most expected similar, very similar test question, ହେଲା ନା, ୱିଥ୍ ଆନ୍ସର। ତ ଏଇଠି କୋଶ୍ଚିନ୍ ସହିତ ଆନ୍ସର ବି ଦେଇଦେଇଛି, ତ ତମର କିଛି ପ୍ରୋବ୍ଲେମ୍ ହେବନି ଆନ୍ସର ଖୋଜିବା ପାଇଁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ତମମାନେ ସମସ୍ତେ ଜାଣିଛ ତୁମର କ'ଣ 35ଟା ଏମସିକ୍ୟୁ କୋଶ୍ଚିନ୍ ଆସିବ। ତ ଏଇଟା ସବୁ ଏମସିକ୍ୟୁ କୋଶ୍ଚିନ୍ ଅଛି। ତ 1 ମାର୍କ ଆନ୍ସର ସବୁ ଏମସିକ୍ୟୁ କୋଶ୍ଚିନ୍ ଅଛି। ତ ଏମସିକ୍ୟୁ ଯେଉଁ କୋଶ୍ଚିନ୍ ଆସିବ, ତମର ସବୁ ଟପିକକୁ ଟଚ୍ କରିକି କୋଶ୍ଚିନ୍ ଆସିବ। କେବେ ଭାବନି କି କେବଳ ଗୋଟେ ଦୁଇଟା ଚାପ୍ଟରକୁ ଟଚ୍ କରିକି, ସେମିତି କିଛି ନାହିଁ। ତୁମ ଟୋଟାଲ ସିଲାବସରେ ଯେତିକି କୋର୍ସ ଅଛି ସବୁକୁ ଟଚ୍ କଲା ବେଳେ ତୁମର ଏମସିକ୍ୟୁ ଆସିବ, ହେଲା। ତ ଏମସିକ୍ୟୁ ବହୁତ ଇଜି ପଡ଼ୁଛି, କିଛି ନାହିଁ, ତୁମେ ଖାଲି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିଦିଅ, ତୁମେ ଆରାମସେ ଏମସିକ୍ୟୁ କ୍ଲିୟର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ 35ରୁ ଆଟଲିଷ୍ଟ ତୁମେ 30 କୋଶ୍ଚିନ୍ ତ ତୁମେ ଆରାମସେ ସଲ୍ଭ ବି କରିପାରିବ, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, କୋଉ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ମୁଁ ତୁମକୁ ଦେଖେଇ ଦେବାକୁ ଚାଲୁଛି କୋଉ ସାମ୍ପଲ୍ ପେପର କେମିତି ଦେଇଛି। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ସାମ୍ପଲ୍ ପେପର ବିଷୟରେ ଡିସ୍କସନ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଦେଖିପାରୁଥିବ ତୁମର ଆରାମସେ କୋଉ ଟାଇପ୍ର ସବୁ କୋଶ୍ଚିନ୍ ଆସିଛି। ଏ ହେଲା 12ଟା କୋଶ୍ଚିନ୍ ରହିଲା। ନେକ୍ସଟ ଦେଖ, ଜିଙ୍କ ବ୍ଲେଡ୍ ଓର୍, ତ ଆଇସୋଲେସନ୍ ଅଫ୍ ମ୍ୟାଟରରୁ ଆସିଛି। କୋଉ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ଦେଖ ଷ୍ଟୁଡେଣ୍ଟ, ବହୁତ ବେସିକ୍ କୋଶ୍ଚିନ୍ ଆସୁଛି, ବେସିକ୍ ଲେଭେଲ୍ ସବୁ କୋଶ୍ଚିନ୍ ଆସୁଛି। ଅକ୍ସିଡେସନ୍ ନମ୍ବର ପଡ଼ିଛି, ହେଲା। ଅକ୍ସିଡେସନ୍ ନମ୍ବର କେତେ, ଇଏନ୍ କେତେ, ହେଲା। ଚାଲ ଦେଖି ଦେଖି ଚାଲ ଷ୍ଟୁଡେଣ୍ଟ। ହେଲା, ତ ଇଏ ରହିଲା ଆମର ଗ୍ରୁପ୍ ଏ। ତ ଗ୍ରୁପ୍ ଏ ଯେମିତି ଫିଜିକ୍ସରେ ବି ଗ୍ରୁପ୍ ଏ ଅଛି, ତ ଗ୍ରୁପ୍ ଏ ରେ ଟୋଟାଲ ତୁମର 35 କୋଶ୍ଚିନ୍ ରହୁଛି। ଆଉ 35ରୁ 35 କୋଶ୍ଚିନ୍ ତୁମର କମ୍ପଲସରି। ତ ଏଇଠି ତୁମକୁ ଅପସନ୍ ମିଳିବ ନାହିଁ। ତ ଗ୍ରୁପ୍ ଏ ରେ ତୁମକୁ 35ରୁ 35 କୋଶ୍ଚିନ୍ କରିବାକୁ ପଡ଼ିବ, ତୁମକୁ ଏଠି କିଛି ଅପସନ୍ ମିଳିବନି, ହେଲା। ନେକ୍ସଟ ଆସ ଗ୍ରୁପ୍ ବି। ତ ଗ୍ରୁପ୍ ବି ରେ ଯେମିତି ଫିଜିକ୍ସରେ ଥିଲା, ଏଠି ବି ସେମିତି ଅଛି, ତୁମକୁ ଏନି ଫୋର୍ କୋଶ୍ଚିନ୍ କରିବାର ଅଛି ଆଉ ଇଚ୍ କୋଶ୍ଚିନ୍ 2 ମାର୍କସ୍, ହେଲା। ତ ଅପସନ୍ ଅଛି, ଟୋଟାଲ 10ଟା କୋଶ୍ଚିନ୍ ଦେଇଛି। ଟୋଟାଲ କେତେଟା କୋଶ୍ଚିନ୍ ଦେଇଛି? 10ଟା କୋଶ୍ଚିନ୍ ଦେଇଛି। ଦେଖିପାରୁଥିବ, ଏ ରୁ ନେଇକି ଜେ ଯାଏଁ ଟୋଟାଲ 10ଟା କୋଶ୍ଚିନ୍ ଅଛି। ତ 10ଟା କୋଶ୍ଚିନ୍ରୁ ତୁମକୁ ଏନି ଫୋର୍ କୋଶ୍ଚିନ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏନି ଫୋର୍ କୋଶ୍ଚିନ୍ ମାନେ ଇଚ୍ କୋଶ୍ଚିନ୍ ହେଉଛି 2 ମାର୍କସ୍, ତ 4 ଇଣ୍ଟୁ 2 ହେଇଗଲା ତୁମର 8 ମାର୍କସ୍, ହେଲା। ତ ଆରାମସେ ତୁମେ ଚାରିଟା କୋଶ୍ଚିନ୍ କରିପାରିବ, କାହିଁକି ଏତେ ଅପସନ୍ ମିଳୁଛି, ଛଅଟା କୋଶ୍ଚିନ୍ ତୁମକୁ ଅପସନ୍ ମିଳିଲାନି, ତ ତୁମେ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଗ୍ରୁପ୍ ବି ର 1 ନମ୍ବର ତୁମର କେତେ ରହିଲା? 2 ଇଣ୍ଟୁ 4, 8 ମାର୍କ ହେଇଗଲା। ନେକ୍ସଟ ଆସ, 2 ନମ୍ବରକୁ ଆସ। ତ 2 ନମ୍ବରରେ କ'ଣ ରହୁଛି? ତୁମ ଚାରିଟା କୋଶ୍ଚିନ୍ କରାଯାଇଛି, କିନ୍ତୁ ଏଇଠି ଗୋଟେ ଗୋଟେ କୋଶ୍ଚିନ୍ 3 ମାର୍କ ରହୁଛି, ହେଲା। ତ ଏଠି ବି 10ଟା କୋଶ୍ଚିନ୍ ରହୁଛି, ଏଠି ବି ତୁମକୁ ବହୁତ ସାରା ଅପସନ୍ ମିଳୁଛି, ତ କିଛି ଟେନସନ୍ ନାହିଁ। ଅପସନ୍ ଏତେ ଅଛି କି ତୁମେ ସିଲେକ୍ଟିଭ କରିକି ଯାଇପାରିବ ଆଉ ତ ସିଲେକ୍ଟିଭ ଆରାମସେ ଆସି ବି ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖୁଛ କୋଉ ଟାଇପ୍ର କୋଶ୍ଚିନ୍ ପଡୁଛି। ZnO turns yellow on heating, why? Reason ପଚାରିଛି। What is tranquilizer? Give one example. What is electrolysis? Give an example. Convert acetaldehyde to isopropyl alcohol, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତମେ କିଛି ଟେନସନ୍ ନେବା ଦରକାର ନାହିଁ, ଯେତିକି ଦିନ ଅଛି ମୁଁ ତମ ସହିତ ଅଛି। ତମ ଅପ୍ ଟୁ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ମୁଁ ତମକୁ ଗାଇଡ୍ କରିବି, କିଛି ପ୍ରୋବ୍ଲେମ୍ ହେବନି। ଯାହା ବି କିଛି ପ୍ରୋବ୍ଲେମ୍ ହେବ ତମେ ମୋତେ କଣ୍ଟାକ୍ଟ କରିପାରିବ। ମୁଁ ତମକୁ କୋଉ ଟାଇପ୍ର କ୍ୱେଶ୍ଚିନ୍ କରିବାର ଅଛି, ଲଙ୍ଗ କ୍ୱେଶ୍ଚିନ୍ ସବୁ ଚାପ୍ଟରର each by bit by bit long question ଦେଇଦେବି, ତମେ ସେଇ ହିସାବରେ ଲଙ୍ଗ କ୍ୱେଶ୍ଚିନ୍ ବି ପ୍ରିପେୟାର କରିବ, ହେଲା। ତ ଇଏ ହେଇଗଲା ଆମର ଗ୍ରୁପ୍ ବି। ନେକ୍ସଟ ଆସ ଗ୍ରୁପ୍ ସି। ତ ଗ୍ରୁପ୍ ସି ହେଉଛି ଆମର ଲଙ୍ଗ କ୍ୱେଶ୍ଚିନ୍। ତ ତମକୁ କେତେଟା ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି? ତିନିଟା ଲଙ୍ଗ କ୍ୱେଶ୍ଚିନ୍। ଆଉ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କେତେ? କ୍ୟାରିଂ 5 ମାର୍କସ୍, ହେଲା। ତ ଦେଖ student, chemistry long question direct ଆସେନି, ସେ କ'ଣ ବ୍ରେକ୍ କରିକି ଦିଏ। ତମେ ଦେଖୁଛ ତ ଷ୍ଟୁଡେଣ୍ଟ, 1 ନମ୍ବର ଏ ଆଉ ବି, ତ ଗୋଟେ କ୍ୱେଶ୍ଚିନ୍ 3 ମାର୍କ, ଗୋଟେ କ୍ୱେଶ୍ଚିନ୍ 2 ମାର୍କ, ତ 3 2 5 ମାର୍କ, ହେଲା। ତ ଟୋଟାଲ କ୍ୱେଶ୍ଚିନ୍ ଅଛି କେତେଟା? 1, 2, 3, 4, 5, 6। ତ ଛଅଟା କ୍ୱେଶ୍ଚିନ୍ ଅଛି। ଟୋଟାଲ କେତେଟା କ୍ୱେଶ୍ଚିନ୍? ଛଅଟା କ୍ୱେଶ୍ଚିନ୍ ଅଛି। ଆଉ ତମକୁ ଏନି ଥ୍ରୀ କରିବାର ଅଛି। ତ ଦେଖୁଛ ଷ୍ଟୁଡେଣ୍ଟ, ଅଧା ପୁରା କ'ଣ ଅଛି? ଅପସନ୍ ଅଛି, ହେଲା। ତମେ ଏନି ଥ୍ରୀ କ୍ୱେଶ୍ଚିନ୍ କରିବ, ତ କିଛି ଟେନସନ୍ ନାହିଁ, ତମକୁ ତାର ବି ରିଲେଟେଡ୍ ତମକୁ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଦେବି, ତମେ ସେଇ ହିସାବରେ କ୍ୱେଶ୍ଚିନ୍ ସବୁ ସଲ୍ଭ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ, ତମେ ଦେଖୁଛ 5 ଆଉ 6, 4 ନମ୍ବର, 5 ନମ୍ବର, 6 ନମ୍ବର, ଦେଖୁଛ ଷ୍ଟୁଡେଣ୍ଟ, ସରି, 4 ନମ୍ବର ଆଉ 5 ନମ୍ବର କ'ଣ କରିଛି? ଅର୍ଗାନିକର କ୍ୱେଶ୍ଚିନ୍ ପଡ଼ିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦୁଇଟା ବିଟ୍ ତୁମର ଅର୍ଗାନିକର ପଡ଼ୁଛି। କାନିଜରସ୍ ରିଆକ୍ସନ୍ କ'ଣ, ଆଲଡୋଲ କଣ୍ଡେନସେସନ୍ କ'ଣ, ଆଇଡୋଫର୍ମ ରିଆକ୍ସନ୍ କ'ଣ, ଇଏ କାହାର ଟପିକ୍ ପଡ଼ିଛି ଦେଖ ଷ୍ଟୁଡେଣ୍ଟ, ଆମର ଆଲଡିହାଇଡ୍ କିଟୋନ୍ ଆଉ ମୋନୋକାର୍ବୋକ୍ସିଲିକ୍ ଏସିଡ୍। ଏଇ ଦୁଇଟା ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଲଡିହାଇଡ୍ କିଟୋନ୍ ଆଉ ମୋନୋକାର୍ବୋକ୍ସିଲିକ୍ ଏସିଡ୍। ନେକ୍ସଟ ଦେଖ, how can you prepare benzoic acid, ହେଲା। ତ ଷ୍ଟୁଡେଣ୍ଟ, ଅର୍ଗାନିକ ତୁମର ଦୁଇଟା ପାର୍ଟରେ ଡିଭାଇଡ୍ ହେଇଛି, ଗୋଟେ ଏରୋମେଟିକ୍, ଗୋଟେ ଏଲିଫାଟିକ୍। ତ ଏରୋମେଟିକ୍ର ତୁମର କ'ଣ ବେଞ୍ଜିନ୍ ରିଙ୍ଗ ବାଲା, ତ toluene, phenyl cyanide, Grignard reagent, ଏଗୁଡ଼ା କ'ଣ? How can you prepare benzoic acid from toluene, phenyl cyanide ଆଉ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ, ହେଲା। ଆଉ compare the acidic property of benzoic acid and acetic acid, ହେଲା। ତ ଏଇଟା କ'ଣ କରୁଛି? ଏରୋମେଟିକ୍ କମ୍ପାଉଣ୍ଡର। ଆଉ ଏଇଟା କ'ଣ, 4 ନମ୍ବରଟା କ'ଣ ପଡ଼ୁଛି? ଏଲିଫାଟିକ୍ କମ୍ପାଉଣ୍ଡର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବେଞ୍ଜିନ୍ ବାଲା ଗୋଟେ ପାର୍ଟ, ୱିଦାଉଟ୍ ବେଞ୍ଜିନ୍ ବାଲା ଗୋଟେ ପାର୍ଟ। ୱିଦାଉଟ୍ ବେଞ୍ଜିନ୍ ମିନ୍ସ ତମର କ'ଣ ଆସୁଛି? ଆଲକୋହଲ ଆସୁଛି, ତାପରେ ଆସୁଛି ତମର ହ୍ୟାଲୋ ଆଲକିନ୍, ହ୍ୟାଲୋ ଆରିନ୍ସ ଆସିଯାଉଛି, ମୋନୋକାର୍ବୋକ୍ସିଲିକ୍ ଏସିଡ୍, ଆଲଡିହାଇଡ୍, କିଟୋନ୍, ଏଗୁଡ଼ା ସବୁ ଆସିଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ, ଏଠି ଫିଜିକାଲରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଛି, what is molecularity, order of reaction, ସିଏ ଗୋଟେ କ୍ୱେଶ୍ଚିନ୍ ପଡ଼ିଛି। ତାକୁ ରିଲେଟ୍ କରି ଗୋଟେ ନ୍ୟୁମେରିକାଲ ପଡ଼ିଛି, ହାଫ୍ ଲାଇଫ୍ ପିରିୟଡ଼ ପଚାରିଛି, discuss the conversion of ore into oxide। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଫିଜିକାଲର ଗୋଟେ କ୍ୱେଶ୍ଚିନ୍ ପଡ଼ିଛି, ହେଲା। What is the role of depressant front flotation process, what is d block transition element? D block ବହୁତ ଇମ୍ପୋର୍ଟାଣ୍ଟ, ଡି ବ୍ଲକ୍ ଆଉ କୋଅର୍ଡିନେଟ୍ କେମିଷ୍ଟ୍ରି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ତୁମକୁ ଚାପ୍ଟର ୱାଇଜ୍ ଲଙ୍ଗ କ୍ୱେଶ୍ଚିନ୍ ବି ବହୁତ ଜଲ୍ଦି ପ୍ରୋଭାଇଡ କରୁଛି, ତୁମେ ସେଇ ହିସାବରେ ପଢ଼ାପଢ଼ି କର, ହେଲା। ତ କିଛି ଟେନସନ୍ ନେବା ଦରକାର ନାହିଁ ଷ୍ଟୁଡେଣ୍ଟ, ଇମ୍ପେରିଆଲ ଇନଷ୍ଟିଚ୍ୟୁଟ୍ ଅଲୱେଜ ତମ ସହିତ ଅଛି। ତୁମେ ଆରାମସେ ପଢ଼ି ଚାଲ, ଆମେ ତୁମକୁ ପୁରା କମ୍ପ୍ଲିଟଲି ଗାଇଡେନ୍ସ ଦେବୁ ଅପ୍ ଟୁ ଏକ୍ଜାମ୍ ସରିଲା ଯାଏଁ, ହେଲା। ତ ତମେ ସମସ୍ତଙ୍କୁ ଚ୍ୟାନେଲକୁ ସେୟାର କର, ଆମକୁ ଆଉ କିଛି ଦରକାର ନାହିଁ, ତମେ ଖାଲି ଚ୍ୟାନେଲକୁ ସେୟାର କର, ଯେମିତିକି ସବୁ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚୁ ଆଉ ସେମାନେ ୱିଦାଉଟ୍ ପଇସା, ୱିଦାଉଟ୍ ଟ୍ୟୁସନରେ ବି ସେମାନେ ନିଜ ନିଜକୁ ଗାଇଡ୍ କରିପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର କେମିଷ୍ଟ୍ରିର ପ୍ରୋବାବୁଲ କ୍ୱେଶ୍ଚିନ୍। ତ କୋଉ ଟାଇପ୍ର ପ୍ରୋବାବୁଲ କ୍ୱେଶ୍ଚିନ୍ ଦେଇଛି, ହେଲା। ତ ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି କି ତମେ ଟେଷ୍ଟ ପେପର ଗୋଟେ ନା ଗୋଟେ କିଣିଦିଅ, କାହିଁକି ଟେଷ୍ଟ ପେପରରୁ ହିଁ ତମକୁ ଆଇଡ଼ିଆ ମିଳିଯିବ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ହେଲା। ଆଉ ଯେଉଁମାନେ ଟେଷ୍ଟ ପେପର କିଣୁନ, ତମେ ଭିଡ଼ିଓରୁ କ୍ୱେଶ୍ଚିନ୍ ଦେଖିପାରୁଥିବ, ସେଇ ଟାଇପ୍ର କ୍ୱେଶ୍ଚିନ୍କୁ ତମେ ଦେଖ। ଆଉ ମୁଁ ତମକୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି MCQରେ ପ୍ରିପେୟାର କରାଉଛି, ତ ତମେ ତା ପାଇଁ ବି କିଛି ଟେନସନ୍ ନେବା ଦରକାର ନାହିଁ। ତମେ ଆରାମସେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମୁଁ 2 marks, 4 marks, 2 marks, 3 ମାର୍କ୍ସର ସର୍ଟ କ୍ୱେଶ୍ଚିନ୍ ବି ବହୁତ ଜଲ୍ଦି ଚାପ୍ଟର ୱାଇଜ୍ ଅପଲୋଡ଼ କରିଦେବି, ହେଲା। ତ thank you for watching, student. Next ଭିଡ଼ିଓରେ ଆଉଥରେ ଦେଖା ହବ ଆଉ ଗୋଟେ ଟପିକ୍ ନେଇକି, ହେଲା।